ये बचपन का प्यार है।
ଏଠି ଆମର ରିଲ୍ସ ପ୍ରାକ୍ଟିସ୍ ହେଉଛି।
ସୋଲା ସୋଲା ସୋଲା, ସରି ସରି, ଏମିତି ଡିଷ୍ଟାନ୍ସ ରହିଲେ ଏମିତି ନା ବାହାରିବ ପାଟିରୁ।
କେମିତି ଅଛନ୍ତି ଆପଣମାନେ? ଆଶା ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ରେଡ଼ି ହେଇଯାଇଛି। ଆମର ସବୁ ଗାର୍ଲସ ଗ୍ରୁପ୍, ମାନେ ଗାର୍ଲସ ସାଙ୍ଗମାନେ ସବୁ, ସବୁ ନୁହଁ, ଅଳ୍ପ କିଛି ଦେଖାହେବୁ। ଯେଉଁ ଯେହେତୁ ଗୋଟେ ସାଙ୍ଗ ସିକିମରୁ ଆସୁଛି, ତ ସିଏ ପ୍ଲାନିଂ କଲା ତ ତା ସାଙ୍ଗେ ଦେଖା କରିବାକୁ। ତ ଆମେ ଯାଉଛୁ। ସେଠି ପହଞ୍ଚିଲେ କେତେ ସାରା ମଜାମସ୍ତି ହେଉଛି, ସେଠି ପହଞ୍ଚିଲେ ହିଁ ଜାଣିପାରିବେ।
ଆମର ଆଗ ପହଞ୍ଚିଗଲେଣି ସମସ୍ତେ, ହେଲା।
ସେଇଟା ନହେଲେ ହବନି, ଆଉ ବାଧ୍ୟ କରିବାକୁ ଡେଲି ନ ଛାଡ଼ିଲେ ହବନି। ସବୁ କମି ଯାଉଛି ଆମର, ରେଡ୍ ହେଇଯାଉଛି।
କଣ ମାନି କହୁଛି, ମାନି କଣ କହୁଛି ଶୁଣ। କବାଡି ଖେଳି ମାନେ ଅପୋଜିଟ୍ ଟିମରେ ରହିବେ ଦି ଜଣ ଗୋଡ଼
3 3 6 ଅଛନ୍ତି।
ଘୋଷାଡ଼ି ଘୋଷାଡ଼ି ନେଇକି। କବାଡି ଚାମ୍ପିୟନ ଦି ଜଣ ଯାକ, ହେଲା, କବାଡି ଚାମ୍ପିୟନ।
ଗୋଟେ ପଟରେ ଇଏ, ଗୋଟେ ପଟେ ସିଏ।
ଆମେ ଦି ଜଣ, ତମେ ଚାରି ଜଣ।
ମନେ ଅଛି।
ଇଏ ଯୋଉ ସୁପ୍ରଭା ଆକୁ ଦେଖୁଛ, ଇଏ ଆମ ହିରୋଇନ ଆମ।
जरा सबर करो।
ସୋଲା ସୋଲା, ସରି ସରି, ଏମିତି ଡିଷ୍ଟାନ୍ସ ରହିଲେ ଏମିତି ନା ବାହାରିବ ପାଟିରୁ।
ଶ୍ରଦ୍ଧାଞ୍ଜଳି।
ମାମୁନି କେନ୍ତା ଅଛି କହିଲେ? ମମତା ମମତା ହଉଛି ସିଏ, ପୁଣି ମମତା କିଏ କରୁଛି? ମମତା ମହାନ୍ତି, ହଁ ଠିକ।
ମମତା ମହାନ୍ତି।
ମୋ ପଛରେ ମାରେ, ମାନେ ମାମୁନି ନା ମମତା, ଏଇ ମମତା ମମତା ହଉଛି, ମାମୁନି କି ଡାକୁଛି।
ଆଉ ନା ଜାଣିଛ ତ କିଏ? ତା ନାଁଟା ଟିକେ ଭାଇରାଲ କରିଦିଅ।
ଛାଡ଼ିବୁ ଭିଡିଓ, ଛାକିଦେବୁ।
ଇଏ ଆମର ଭାଇସ୍ କ୍ୟାପ୍ଟେନ କବାଡିର। ଆଉ ଗୋଟେ
ଏମିତି କରିକି ପୁଣି ସିଧା କରିଦଉଛୁ, ଭିଡିଓ ଖରାପ ହେଇଯିବ।
ଆଉ ପାଖକୁ ଯିବନି, ଟେକିକି ନେଇ ବାହାର ଫୋପାଡ଼ି ଦବ।
ତୁ ଭଲ କଣ କରୁ? ସେ ଭଲ ତୋଳେ।
ସିଏ କରୁଛି ବା। ଆମର ନର୍ମାଲି ଆମର କେହି ତ ନାହାନ୍ତି ଆମର କରିବା ପାଇଁ। ସିଏ ତାକୁ ଲାଜ ଲାଗିବ ଏତେ ଟିକେ ଫ୍ରିରେ କଥା ହେଇ ହବନି, ସିଏ ରହିଲେ।
ମାନେ ସେଦିନ ସବୁ ନେଇଯାଇଛି, ଭଲ ଭଲ ଭିଉ ନେଇଯାଇଛି।
ହଁ ବା, ହଁ ବା, ଚାଲ। କଣ କିଛି ଶୁଭୁନି, ଅନ୍ କଥା, ଗୀତଟା ଶୁଭୁନି ପୁରା। ଆଇଲା ଆଇଲା। ତୁ ଏଇଟା ଜୁମ୍ବା ବୋଲି ଭାବେନା, ଏଇଟା ଗୀତ।
ଏମିତି ନବୁ।
ନାଇଁ ନାଇଁ, ସିଏ ହଲଉଛି।
ହଁ ବା, ଯାଇନି। हो गया। ଆମର ଦେଖା ହେଲାଣି ଅଧଘଣ୍ଟା ପ୍ରାୟ, ହାଫ୍ ଆନ୍ ଆୱାର ହେଇଗଲାଣି, କିନ୍ତୁ ଆମର କଥା ସରୁନି, ହେଲା। ଆମର କଥା ସରୁନି, ହେଲା କି? ତ ଜାଣିଥିବେ କ୍ଲାସ ରୁମ୍ରେ କେତେ କିଏ ଗପୁଡ଼ି, ଏଇଥିରୁ ଜଣା ପଡୁଛି।
ଯିଏ ଭିଡ଼ିଓ କରୁଛି ସେଇ ସବୁଠୁ ବଡ଼ ଗପ।
ମୁଁ ଯାହା ସାଙ୍ଗେ ଗପେ, ମୋ ପାର୍ଟନର ଆସିନି।
ଇଏ ହଉଛି ବଡ ଗପୁଡ଼ି।
ମୁଁ ଗପୁଡ଼ି।
ମୋ ପାର୍ଟନର, ମୁଁ ବହୁତ ଗପେ।
ମୋ ପାର୍ଟନର ପଳେଇ ଯାଉଛି, ମୁଁ ଯୁଆଡେ ଯିବି ତା ଟାଣି ଟାଣି ନେଇକି ଯିବି।
ମୁଁ ଭାବିନଥିଲି ସୋଲା ଆସିବ ବୋଲି, ମୁଁ କହିଲି ସେ ଆସିବନି ବୋଲି।
ନା ନା, ମୁଁ ଆଗେ କହିଛି ମାନେ ମୁଁ ଆସିବି ବୋଲି କହିଛି ନା କହିନି? ବହୁତ ଦିନ।
ଆଉ ମତେ ଟାଣିଛି ଆର, ହେଲା କାଲି ରାତିରେ।
ମୁଁ ପୁରା ଝୁନା
ଆଉ ଗୋଟେ ସାଙ୍ଗର ଏଣ୍ଟ୍ରି ହେଲା। ହଁ, ତା ଭାଇ ଭାଇ।
ଆଉ ଗୋଟେ ସାଙ୍ଗ ଏଣ୍ଟ୍ରି ଆସିଲା ହେଲା। ସିଏ ବହୁତ ଲେଟ୍ରେ ସବୁବେଳେ ଚଞ୍ଚଳ ଆସେ ତ ସେଥିପାଇଁ।
ये बचपन का प्यार है। नहीं
ତୁ ଯା। ଆମେ ଏଇ ପାଖରେ ଅଛୁ ବୋଲି ଆସିଲେ ନା, ଦୂରରେ ଥିଲେ କିଏ ଆସିଥାନ୍ତା? ଆରେ ମୁଁ ଯଦି ଯାଜପୁରରେ ଥାନ୍ତି, ମୋ ଶାଶୁଘରେ, ମୁଁ କେବେ ବି ଆସିପାରିଥାନ୍ତି? କେବେ ବି ଆମେ ଭାବିଥିଲେ ଆମେ ଏକାଠି ଏମିତି ଦେଖା ହେବା କି?
ସେମିତି ଗୋଟେ କଣ
ସ୍କୁଲ ଲାଇଫ୍ ଯାଇ। ଏଇ ଶୋଷ ହେଲାଣି। ଝୁନା ଆସିଲା ବେଳଠୁ କହୁଛୁ, ଆମେ ଖାଲି ତତେ ଅପେକ୍ଷା କରୁଛୁ। ସେ ଥଣ୍ଡା ପାଇଁ ଯାଉଥିଲା ଯାଉଥିଲା ମାନେ।
ସେଇଥିରୁ କାଟିକି ଫାଳେ ପଠେଇ ଦବୁ।
କହୁଛି ମୋ ସାଙ୍ଗମାନେ ସବୁ ବଦଳି ଗଲେଣି। ତତେ ପରେ ଆମେ ଦେଖିପାରିବୁ ନା ନାଇଁ? ଆମେ ସବୁ ଏକାଠି ହେଇପାରୁଛୁ ତ ସେଥିପାଇଁ special thank you, thank you, thank you.
ଗୋଟେ ବଡ଼ ବଡ଼ ସ୍ପିଚ୍ ଦେଇଦେଲା ମୋ ପାଇଁ।
Girls group ତରଫରୁ ଧନ୍ୟବାଦ।
ହଁ, ଇଏ ଗୋଟେ
ଇଏ ଆମର ଗୋଟେ ସୁନ୍ଦରୀ, ଇଏ ହଉଛନ୍ତି ଆମର ଟୁଡୁକିଟେ। କଣ ଇଏ ଗୋଟେ ଭିଡ଼ିଓ କରିଛି, କହିଲା ଇଏ ମୋର ଟୁଡୁକି ସାଙ୍ଗ। ଟୁଡୁକି ସାଙ୍ଗ ମୋ ସାଙ୍ଗ କରିଛି ଦେଖ, ଲେଖିଛି ଇଏ ମୋର ଟୁଡୁକି ସାଙ୍ଗ।
ଚାଲ, ପେଟ ଭିତରେ ପୁରା।
କାହାକୁ ଭୋକ ଲାଗିଥିଲା ଆଗ ଖାଅ।
ଧରରେ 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 ଧରରେ।